ଆଜି ଟି-20 ବିଶ୍ୱକପରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। 2021 ଟି-20 ବିଶ୍ୱକପରେ ଭାରତକୁ ହରାଇ ପାକିସ୍ତାନ ତାର ପ୍ରଥମ ବିଜୟ ହାସଲ କରିଥିଲା। ଏବେ ଭାରତ ଏହାର ବଦଲା ନେବା ମୁଡ୍ରେ ରହିଛି। ଏସିଆ କପରେ ଅବଶ୍ୟ ଦୁଇ ଦଳ ଦୁଇଥର ମୁହାଁମୁହିଁ ହୋଇଥିଲେ। ଗୋଟିଏ ମ୍ୟାଚ୍ରେ ଟିମ୍ ଇଣ୍ଡିଆ, ଆଉ ଗୋଟିଏ ମ୍ୟାଚ୍ରେ ପାକିସ୍ତାନ ଜିତିଥିଲା। ତେଣୁ ଆଜି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ଅବଶ୍ୟ ବର୍ଷା ବାଧକ ସୃଷ୍ଟି କରିବାର ଆଶଙ୍କା ରହିଛି। ତଥାପି କ୍ରିକେଟ ଫ୍ୟାନ୍ ମ୍ୟାଚ୍ ଦେଖିବା ପାଇଁ ବହୁତ ଆଶାବାଦୀ ରହିଛନ୍ତି। ଆଜିର ଏହି କଡ଼ା ମୁକାବିଲା ପାଇଁ ରୋହିତ ବାହିନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଅନ୍ୟପଟେ ଦକ୍ଷ ଟିମ୍ ପାକିସ୍ତାନ ମଧ୍ୟ ଏହି ମ୍ୟାଚ୍ରେ ନିଜର ଦବଦବା ବଜାୟ ରଖିବାକୁ ଶତଚେଷ୍ଟା ଜାରି ରଖିବ। ପାକିସ୍ତାନର ଦ୍ରୁତ ବୋଲର ଶାହିନ ଆଫ୍ରିଦି ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଇ ପାରନ୍ତି। ତେଣୁ ଶାହିନ ଆଫ୍ରିଦିଙ୍କ ବିରୁଦ୍ଧରେ ରୋହିତ କିପରି ରଣନୀତି କରିବେ, ତାହା ଖାଲି ଦେଖିବା ବାକି ଅଛି। ଆଜିର ଏହି ମୁକାବିଲା ପାଇଁ ଭାରତ ଏକ ଶକ୍ତ ଚୂଡ଼ାନ୍ତ ଏକାଦଶ ପ୍ରତି ନଜର ରଖିଛି। ଆଜିର ଏହି କଡ଼ା ମୁକାବିଲା ପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ ରୋହିତ ଶର୍ମା ଅଧିନାୟକ ଥିବା ବେଳେ କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ସ୍ଥାନ ମିଳିପାରେ। ଆଜିର ଏହି ମ୍ୟାଚ୍ରେ କିଏ ବିଜୟ ଲାଭ କରିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।